ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଜଣାଇବୁ ଗରୁଡ଼ ସ୍ତମ୍ଭ କେଉଁଥିରେ ନିର୍ମିତ ଓ ଏହାକୁ ଆଲିଙ୍ଗନ କଲେ କ'ଣ ମିଳେ। ଭକ୍ତଟିଏ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ନିମିତ୍ତ ଆସିଥାଏ, ସେ ମହାପ୍ରଭୁଙ୍କର ବାହନ ବନିତା ନନ୍ଦନ ଯେଉଁଠି ଉପବେଶନ କରିଛନ୍ତି, ମହାପ୍ରଭୁଙ୍କ ସମ୍ମୁଖରେ ସେ ଗରୁଡ଼ ଖମ୍ବକୁ ଆଲିଙ୍ଗନ କରିଥାଏ, ଅର୍ଥାତ୍ ଗରୁଡ଼ ଖମ୍ବକୁ କୁଣ୍ଢାଇଥାଏ। ପ୍ରବାଦ ଅଛି, ଗରୁଡ଼ ଖମ୍ବକୁ କୁଣ୍ଢାଇବା ଦ୍ୱାରା ମହାପ୍ରଭୁଙ୍କୁ କୁଣ୍ଢେଇବା ସହିତ ସମାନ। କାହିଁକି ନା ମହାପ୍ରଭୁ ରତ୍ନ ସିଂହାସନରେ ଚକା ବଇଁଠି ପରେ ଉଭା ତହିଁକି କି ଉପମା ଦେବା। ତେଣୁ ଚକା ବଇଁଠି ଉପରେ ମହାପ୍ରଭୁ ଉପବେଶନ କରିଛନ୍ତି। ଭକ୍ତଟିଏ ଯଦି 7.5 ଫୁଟ ଡେଙ୍ଗା ହୋଇଥିଲେ ମଧ୍ୟ ସେ ହାତ ବଢ଼ାଇ ସ୍ପର୍ଶ କରିବାକୁ ଚାହିଁବ, ତେବେ ମଧ୍ୟ ମହାପ୍ରଭୁଙ୍କୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କରିବାକୁ ଭକ୍ତମାନେ ଚିନ୍ତା କରିଥାନ୍ତି। ଏହି ଗରୁଡ଼ ସ୍ତମ୍ଭ ଆଜିକା ଦିନରେ ମଧ୍ୟ ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ, ତାହା କାଷ୍ଠରେ ନିର୍ମିତ କି ପ୍ରସ୍ତରରେ ନିର୍ମିତ କି କ'ଣ, ଆଜି ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ଏହା ଗୋଟିଏ ଜୀବାଶ୍ମ ବୋଲି କୁହାଯାଏ, ଯାହାକୁ ଇଂରାଜୀରେ ଫସିଲ କୁହାଯାଏ। ତେଣୁ ସେ ଜୀବାଶ୍ମ ବା ଗରୁଡ଼ ଉଦ୍ଗାର ମଣିରେ ତାହା ପ୍ରସ୍ତୁତ ହୋଇଛି। ଗରୁଡ଼ ସ୍ତମ୍ଭ, ଯାହାକି ମଝିରେ ଗୋଟିଏ ଫାଟ ସୃଷ୍ଟି ହୋଇଛି ଏବଂ ଗଛର ଗଣ୍ଠିରେ ଯେମିତି ଗଣ୍ଠି ରହିଥାଏ, ସେମିତି ମଧ୍ୟ ଗଣ୍ଠି ପ୍ରତୀୟମାନ ହେଉଛି। ସେ ଯାହା ହେଉନା କାହିଁକି, ଭକ୍ତଟିଏ ଯେତେବେଳେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରେ, ସେତେବେଳେ ଅନେକ ପୁଣ୍ୟ ପ୍ରାପ୍ତ କରିଥାଏ। ସେ ଗରୁଡ଼ ସ୍ତମ୍ଭ ଆଉ କେହି ନୁହନ୍ତି, ଯେତେବେଳେ କନ୍ଦର୍ପ ରଥରେ ମହାପ୍ରଭୁ ବିଜେ କରି ମୁରଲୀ ବଜାଉଥିଲେ, ସେତେବେଳେ ନିଶାର୍ଦ୍ଧରେ ଗୋପାଳୁଣୀମାନେ ଅର୍ଥାତ୍ ଗୋପ ଗୌଡ଼ୁଣୀମାନେ ତାଙ୍କର କନ୍ଦର୍ପ ରଥରେ ସାମିଲ ହେବା ପାଇଁ ନିଜର ସ୍ୱାମୀ ଏବଂ ଶାଶୁ ଅଗୋଚରରେ ତୋଟା ବା ସେମାନେ ବୃନ୍ଦାବନ ଧାମରେ ଯେଉଁ ଅଛି ନିମ ମୂଳକୁ ସେମାନେ ଯାଉଥିଲେ। ଛୋଟି ଗୋପାଳୁଣୀଟିଏ ଯେତେବେଳେ ତା ସ୍ୱାମୀ ତାକୁ ଧରି ପଳାଇଥିଲା ଏବଂ ଅଜସ୍ର ଭାଷାରେ ତାକୁ ଗାଳି କରିଥିଲା, ସେତେବେଳେ ମହାପ୍ରଭୁଙ୍କର କନ୍ଦର୍ପ ରଥରେ ସେ ଭାଗ ନେଇପାରିନଥିବାରୁ ସେ ଦୁଃଖରେ ନିଜକୁ ଆତ୍ମାହୁତି ଦେଇଥିଲା। ମଥା ପିଟି ପିଟି ଯେଉଁ ସ୍ତମ୍ଭରେ ସେ ନିଜ ଜୀବନ ଜୀବାତ୍ମାକୁ ନିଜକୁ ଶେଷ କରିଦେଇଥିଲା, ମହାପ୍ରଭୁ ତାହାର ସ୍ତୁତି ହିସାବରେ ଗରୁଡ଼ ଖମ୍ବ କରି ଶ୍ରୀମନ୍ଦିରରେ ତାକୁ ରଖିଛନ୍ତି ଏବଂ ଭକ୍ତମାନେ ତାକୁ ଆଲିଙ୍ଗନ କରି ପରମ ସୁଖ ଲାଭ କରୁଛନ୍ତି। ଏବଂ ମହାପ୍ରଭୁଙ୍କର ଯେତେବେଳେ ସକାଳରେ ମଙ୍ଗଳ ଆରତୀ ହୋଇ ମଇଲମ ହୋଇଥାନ୍ତି, ମଇଲମ ଅର୍ଥାତ୍ ପୂର୍ବ ରାତ୍ରର ବସ୍ତ୍ର, ଫୁଲ ଇତ୍ୟାଦି ବାହାର କରିବାକୁ ମଇଲମ କୁହାଯାଏ। ଏହାପରେ ତଡ଼ପ ଲାଗିଥାଏ। ତଡ଼ପ ଅର୍ଥାତ୍ ସ୍ୱତନ୍ତ୍ର ଗୋଟିଏ ଉତ୍ତରୀୟ ମହାପ୍ରଭୁ ପରିଧାନ କରିଥାନ୍ତି। ଆମେମାନେ ଯେମିତି ଲଘୁ ବସ୍ତ୍ର ପରିଧାନ କରିଥାଉ, ସ୍ନାନ ସମୟରେ ମହାପ୍ରଭୁ ସେମିତି ସ୍ନାନ କରିଥାନ୍ତି, ଯେଉଁ ସ୍ନାନକୁ ଅବକାଶ କୁହାଯାଏ। ତେଣୁ ସେହି ଅବକାଶ ପୂଜାର ମାହାତ୍ମ୍ୟ ହେଉଛି, ଅବକାଶ ସମୟରେ ମହାପ୍ରଭୁଙ୍କୁ ଦନ୍ତଧୌତ କରାଯାଏ, ଦାନ୍ତ ଘଷାଇ ଦିଆଯାଏ। ମୁତୁରୀ ଦାନ୍ତକାଠି ବୋଲି ସ୍ୱତନ୍ତ୍ର ଦାନ୍ତକାଠି ଅଛି, ସେଥିରେ କର୍ପୂର ଦିଆଯାଇଥାଏ ଏବଂ ସୁବର୍ଣ୍ଣର ବା ସୁନାର ଜିଭ ଛେଲାରେ ଜିଭା ଉଲ୍ଲେଖନ କରାଯାଏ। ମହାପ୍ରଭୁ ଏବଂ ରୂପା ପିଙ୍ଗଣରେ ଦହି ମିଶ୍ରିତ ଜଳରେ ମହାପ୍ରଭୁଙ୍କୁ ଦର୍ପଣ ଦ୍ୱାରା ସ୍ନାନ କରାଯାଇଥାଏ। ଏହାକୁ ଅବକାଶ ନୀତି କୁହାଯାଏ ଏବଂ ଏହାକୁ ମହାପ୍ରଭୁଙ୍କର ସ୍ନାନ ବୋଲି କୁହାଯାଏ। ଏହି ସ୍ନାନ ସରିଲା ପରେ ହିଁ ଗରୁଡ଼ଙ୍କ ସ୍ନାନ ହୋଇଥାଏ ଏବଂ ଗରୁଡ଼ଙ୍କ ସ୍ନାନ ଜଳ ପାଇବା ପାଇଁ ଭକ୍ତମାନେ ଗରୁଡ଼ ସ୍ତମ୍ଭ ଚତୁଃପାର୍ଶ୍ୱରେ ବେଢ଼ି ରହିଥାନ୍ତି। ଏବଂ ମହାପ୍ରଭୁଙ୍କର ତତ୍ପଶ୍ଚାତ ଯେଉଁ ଦୈନନ୍ଦିନ ଯେଉଁ ବେଶ ହେବା କଥା, ମହାପ୍ରଭୁ ସେହି ବେଶ ହୋଇଥାନ୍ତି। ଏବଂ ଏହାପରେ ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଇତ୍ୟାଦି ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ପର୍ଯ୍ୟାୟକ୍ରମେ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।